ବୁଦ୍ଧାଦିତ୍ୟ ମହାନ୍ତି ଆମ ସହିତ ଅଭିନେତା ଯୋଡ଼ି ହେଉଛନ୍ତି। ବୁଦ୍ଧାଦିତ୍ୟ, ଆଉ ନାହାନ୍ତି ଉତ୍ତମ ମହାନ୍ତି, ଇଏ ସାରା ଓଡ଼ିଶା ପାଇଁକି ଏକ ଅପୂରଣୀୟ କ୍ଷତି। କିଭଳି ମନେ ପକାଇବାକୁ ଚାହିଁବେ ତାକୁ?
ମୁଁ ସକ୍ଡ ହେଇଯାଇଛି। ମୁଁ ଜୀବନରେ ବୋଧେ ପ୍ରଥମ ଥର ଟିକେ ଜଲ୍ଦି ଶୋଇପଡୁଛି। ମୁଁ ସକାଳେ ଏବେ ସବୁ ମିସ୍ଡ କଲ୍ ଦେଖିକି ମତେ ଅନୁମାନ ହଉଥିଲା ଏ ଖବର ନ ହଉ। ଆଜ ୟୁଜୁଆଲ ପ୍ରଥମେ ଓଟିଭି ମତେ ସବୁବେଳେ ଜଣାନ୍ତି। ଓଟିଭି ଯେତେବେଳେ ମିସ୍ଡ କଲ୍ ଆସେ ଅଦ୍ଭୁତ ଟାଇମରେ ମତେ ଭାରି, ମୁଁ ଏପର୍ଯ୍ୟନ୍ତ ରେଜିଷ୍ଟର କରିପାରୁନି। ଆଉ ମୁଁ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶାବାସୀଙ୍କୁ ଏଇଆ କହିବାକୁ ଚାହୁଁଛି ଥରେ ଆଉ ଥରେ ଯେ ସେ ମୋ ନିଜ ମଉସା, ସେ ମୋ ମଉସା actually, and he is the first. ସେ ସବୁବେଳେ ମୋ ପାଇଁ ଷ୍ଟାର ଥିଲେ। ମୁଁ ଏପର୍ଯ୍ୟନ୍ତ ରେଜିଷ୍ଟର କରିପାରୁନି। ଉତ୍ତମ ମହାନ୍ତି ହଉଛନ୍ତି ମୋ ଜାନ୍, ମୋ ଘର ଲୋକ ଜାଣିଛନ୍ତି, he is my ଜାନ୍। ମୁଁ ଯଦି ଜୀବନରେ କେବେ ଅଭିନୟ କରିବାର ସ୍ୱପ୍ନ ଦେଖିଥିଲି, ପରେ ସେ ସବୁ ହିନ୍ଦୀ ଫିଲ୍ମ ଷ୍ଟାର୍ସଙ୍କର ଇଏ ହେଲି, କିନ୍ତୁ ମୋର ସର୍ବପ୍ରଥମ ସର୍ବଶେଷ ମଣିଷ ହିସାବରେ, ତାରକା ହିସାବରେ ଉତ୍ତମ ମହାନ୍ତି। ମୋ ହେୟାର ଷ୍ଟାଇଲ ତାଙ୍କ ଭଳିଆ, ମୁଁ ସାଧୁ ଉପରେ ଡ୍ରେସ୍ ହେବି ଯଦି ଆଜି ବି ଭଲ ଦୁଶେ ଘରେ, ମୁଁ ପଚାରେ ମୁଁ ଉତ୍ତମ ମହାନ୍ତିଙ୍କ ଭଳିଆ ଦୁଶୁଛି କି ନାହିଁ। ମୋର ଜଗନ୍ନାଥଙ୍କ ରାଣା, ଆମ ଘରେ ସପ୍ତାହକୁ 2-3 ଥର ଚାର ଡିସ୍କସନ ମୁଁ ଉତ୍ତମ ମହାନ୍ତିଙ୍କୁ ଆଣେ ଯେ ତାଙ୍କ ବିଷୟରେ। ତାଙ୍କ ଘର ଲୋକ ହସ ଉଡାନ୍ତି, ତୁ କେତେବେଳେ ଫାଇନ୍, ତୁ ଫୋନରେ କଥା ହଉନା, ଆମେ କଣ କହିବୁ? I can't. ଉତ୍ତମ ମହାନ୍ତି ହଉଛନ୍ତି ଗୋଟେ ମିଥ୍। ଉତ୍ତମ ମହାନ୍ତି ହଉଛନ୍ତି ଗୋଟେ ଏରା। ସେଇ ଗୋଟେ 74ରେ ଦେଖନ୍ତୁ ଭାଗ୍ୟ ବି କେମିତି ଆଣିଥାଏ ଉତ୍ତମ ମହାନ୍ତିଙ୍କୁ। ସେ କେବେ ଭାବିନଥିଲେ ଯେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଇଏ କରିବେ, ଇତିହାସ କରିବେ। ଆପଣ ଯୋଉ ଭାବରେ ଠିକ କହିଥିଲେ, ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେ ପଢୁଥିଲେ ମେ ବି ଲକ୍ଷ୍ନୌ ନା ଲୁଧିଆନାରେ। ଛୁଟି ଦିନରେ ଆସିଥିଲେ ବାରିପଦା। ସେତେବେଳେ ବାରିପଦା କଣ ଥିଲା ଆଜ୍ଞା? ସାଧୁ ମେହେର ଆସିଲେ, ଦେଖିଲେ ପିଲାର ଚେହେରା ବଢିଆ ଅଛି, ଅଭିମାନ ପିକ୍ଚର ଦିବାର ରେକର୍ଡ ବ୍ରେକ୍ କଲା ସେତେବେଳେ। ତାପରେ ସେ ଯୋଉ ଗୀତ, ସେ ପିକ୍ଚର, ଟିକେ ଗ୍ୟାପ୍ ଯେମିତି ନେଇ କହିଲେ, ତାପରେ ଆରମ୍ଭ ହେଲା ଡବଲ ରୋଲ ରାମ ବଳରାମ, ଅତି ଚମତ୍କାର ଫିଲ୍ମ ଗୋଟେ ଅଫ ବିଟ୍ ଟାଇପ ର ମାଉସୀଙ୍କ ସହିତ ଗୋଟେ ହେଇଥିଲା, I think Aparajita. But ତାଙ୍କର ଗୋଲ୍ଡେନ ଏରା ଆରମ୍ଭ ହେଲା 84, the first one of the first golden jubilee Dandabalunga. ଦେଖନ୍ତୁ ଉତ୍ତମ ମହାନ୍ତିଙ୍କ ଆଜ ଆନ୍ ଆକ୍ଟର ମୁଁ କହିବି ମୁଖ, ଏତେ ମୁଖ ତାଙ୍କର, ଯେମିତି ବମ୍ବେରେ ଧର୍ମେନ୍ଦ୍ର ଅଛନ୍ତି, ସିଏ ଅମର ହେଇଗଲେ ଭକ୍ତ ସାଲବେଗ ହିସାବରେ ଗୋଟିଏ ବର୍ଷ 82-83ରେ। ଶ୍ରୀ ରାମଚନ୍ଦ୍ର ହେଲେ, ଦଣ୍ଡାବାଳୁଙ୍ଗା ହେଲେ, ଦାଦାଗିରି କଲେ, ପକ୍କା କମଳ ପୋଛାତାରେ ରାସ୍ତାରେ ଦାଦା ଗୁଣ୍ଡା ହେଲେ, ପୋଲିସ ଅଫିସର ହେଇଛନ୍ତି ୟା ଦେବୀ ସର୍ବଭୂତେଷୁରେ, ଫ୍ୟାମିଲି ମ୍ୟାନ ହେଇଛନ୍ତି, ଏଣ୍ଟାୟାର 90s ରଚନାଙ୍କ ସହିତ ଅଭିନୟ କରିଛନ୍ତି। ଅପରିଚିତା ମାଉସୀ ସିଏ ତ ଯେମିତି ଧର୍ମେନ୍ଦ୍ର ଆଉ ହେମାଜୀଙ୍କର ଯୋଡି। ଆଉ ଆକ୍ଚୁଆଲି ମୋ ଘର ଲୋକ ଜାଣିଛନ୍ତି ଯେ ମୋର ଆଜି ଗୋଟେ ହୃଦୟ ଭିତରେ ଗୋଟେ ଅନ୍ଧାର ହେଇଗଲା ହମେଶା ପାଇଁ, ସବୁ କାଳେ ମୋର ଆତ୍ମାର ଗୋଟେ ବନ୍ଦ ହେଇଗଲା। ଯୋଉ ଭାବରେ ମୁଁ ସୋଲ ସହିତ ଯୋଉ ଲୋକଙ୍କୁ ଦେଖିନଥିଲି, ଯେମିତି ଋଷି କପୁରଙ୍କ ପାଇଁ ଥିଲା ମୋର କି ଫେରୋଜ ଖାନ, ଉତ୍ତମ ବାବୁ ତ ମୋର ମଉସା।
ବୁଦ୍ଧାଦିତ୍ୟ, ଯାହା ଆପଣ କହିଲେ ଯେ ଆପଣ ବି ଯେତେବେଳେ ଅଭିନୟ କଥା ଚିନ୍ତା କରୁଥିଲେ, ଆପଣ ଭାବୁଥିଲେ ଯେ ଆପଣଙ୍କର ଆଇଡିଆଲ ଉତ୍ତମ ମହାନ୍ତି, ତାଙ୍କ ଭଳି ହେବି। ବୋଧହୁଏ ଓଡ଼ିଶାରେ ଯେକୌଣସି ବ୍ୟକ୍ତି ଅଭିନୟରେ ଏଣ୍ଟ୍ରି ନିଅନ୍ତି, ସେ ଚାହାନ୍ତି ଯେ ମୁଁ ଉତ୍ତମ ମହାନ୍ତିଙ୍କ ଭଳିଆ ହେବି, କାହିଁକିନା ଉତ୍ତମ ମହାନ୍ତି ଯେତେ ଫିଲ୍ମରେ ହିରୋ ହୋଇଛନ୍ତି ଆଉ କେହି ହୋଇନାହାନ୍ତି, ବୋଧହୁଏ ହୋଇପାରିବେ ନାହିଁ। ବୁଦ୍ଧାଦିତ୍ୟ, ଶେଷ ଥର ପାଇଁ ଉତ୍ତମ ମହାନ୍ତିଙ୍କୁ କେବେ ଭେଟିଥିଲେ? ଏବଂ ଯାହା ଆମେ ଶୁଣିଲୁ ଯେ ବ୍ୟକ୍ତିଗତ ଭାବେ ମଧ୍ୟ ସେ ଉତ୍ତମ, ମାନେ ଖୁବ ମେଳାପି, ଖୁବ ସରଳ, ଅମାୟିକ, ନିଜର ମାଟି ପାଇଁ ଅହେତୁକ ମୋହ ଯାହାର ବାରିପଦା ପାଇଁ, ଏବଂ ମୟୂରଭଞ୍ଜ ଭାଷାରେ, ବାରିପଦା ଭାଷାରେ ମଧ୍ୟ ସେ କଥାବାର୍ତ୍ତା କରିବା ଆରମ୍ଭ କରନ୍ତି ଯେତେବେଳେ ନିଜ ଅଞ୍ଚଳର ଲୋକଙ୍କୁ ଦେଖନ୍ତି।
ମୁଁ ଏଇନେ ଅନୁତାପ କରୁଛି, ମୁଁ କାହିଁକି ସବୁ ରିଗ୍ରେଟ ରହିଯିବ, ତାଙ୍କୁ ବାରମ୍ବାର ଯାଇ ଦେଖା କରୁନଥିଲି। ଆକ୍ଚୁଆଲି କଣ ହୁଏ ରାଜଶ୍ରୀ, ଯେତେବେଳେ ଜଣେ ଲୋକଙ୍କୁ ଟିକେ ଦେହ ଭଲ ନଥାଏ, ଟିକେ ପୀଡିତ ଥାନ୍ତି, ସେ ଅବସ୍ଥାରେ ଯାଇକି ତାଙ୍କୁ ବାରମ୍ବାର ଡିଷ୍ଟର୍ବ ବି କରିବା ଉଚିତ ନୁହେଁ। ହଁ, ତ ମୁଁ ସେଇଟା ଗୋଟେ ରଖିଛି। କିନ୍ତୁ ଫୋନ ମୁଁ ତାଙ୍କର କରିଥିଲି, ମୁଁ ବିଶ୍ୱାସ କରନ୍ତୁ, ମୋ ଜନ୍ମଦିନରେ କଥା ହେଇଥିଲି ମାତ୍ର ମାସଟିଏ ତଳେ। ମୁଁ ପ୍ରଥମ ଫୋନ କରେ 15-20 ଦିନ ହଉ, 8-10 ଦିନରେ ମୁଁ ଗୋଟେ ଫୋନ ଉଠେ, ଏମିତି କଥା ଅଛି, ମୁଁ ଡାକୁନାନି ହଉ ଭୁଲ, ମୁଁ କହିବି ଗୁରୁଜୀଙ୍କୁ ତାଙ୍କର ସବୁଠୁ ବଡ ଚେଲାଙ୍କର ପ୍ରଣାମ। ସେ କହିବେ ସବୁଠୁ ବଡ ଚେଲାଙ୍କୁ ଆଶୀର୍ବାଦ। କଣ କରୁଥିଲେ? ଭାବୁଛି ବାବା ମୁଁ ଆଜି ରୋଷେଇ ତାଙ୍କ ଫିଲ୍ମ ବିଷୟରେ ଡିସ୍କସ କରିବି। କଣ୍ଢେଇ ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ୟା ଦେବୀ ସର୍ବଭୂତେଷୁ।
ଆଉ ଯାହା କହିଲେ ରାଜଶ୍ରୀ, ଗୋଟେ ବହୁତ ବହୁତ ଭଲ କଥା କହିଲେ। ମଣିଷ ହିସାବରେ ସେ ଉତ୍ତମ, ସର୍ବୋତ୍ତମ। ଓଡିଆ ଇଣ୍ଡଷ୍ଟ୍ରିରେ 40 ବର୍ଷ ହେଲା ଇତିହାସରେ କଥା ଅଛି ଯେ ଯଦି କୋଇ ଲାଇଟ୍ ବୟର ବି ଦେହ ଖରାପ ହବ, ଉତ୍ତମ ମହାନ୍ତି ରାତି 11ଟା ବେଳେ ତା ପାଇଁ ହସ୍ପିଟାଲରେ ଥିବେ। କେତେ ଯେ ସେ ଅର୍ଥ କ୍ଷମା କରିଦେଇଛନ୍ତି ଯେ ବାବୁରେ ଥିଲେ ହବ, ନହେଲେ ନାହିଁ, ତୁ ଦେନି। କାହିଁକି ଲୋକ ଏତେ ଭଲ ପାଉଛନ୍ତି ମତେ କହିଲେ ଇଣ୍ଡଷ୍ଟ୍ରିରେ ତାଙ୍କୁ? ସେଇ ଭଲ ପାଇବାଟା ଉତ୍ତମ ଭାଇ, ଟିକି ମାଉସୀ, ବାବୁସାନଙ୍କୁ ମିଳିଛି ଲୋକଙ୍କୁ କଣ ପାଇଁ? Not just as a star, as an actor, star actor ବହୁତ ଅଛନ୍ତି। ତାଙ୍କୁ ବିଶେଷ ଭଲ ପାଉଥିଲେ ସେ ପ୍ରଡକ୍ସନ ନେଇକି ସ୍ପଟ ସମସ୍ତଙ୍କ ସହିତ ମଜା। ଆଉ ଜାଣିଛନ୍ତି, ମୋର ଭାଗ୍ୟ, ମାତ୍ର ଗୋଟିଏ ପିକ୍ଚର ପାଗଳ କରିଛି ପାଉଁଜି ତୋର, ମୋ ବାପା ହେଇଥିଲେ। ଭାବନ୍ତୁ ସେତେବେଳେ ମୋର କି ଖୁସି। ମାତ୍ର ଦିଟା ସିନ୍ ଥିଲା ଆମର।
ସୁଟିଂ ସେଟ୍ରେ ବୁଦ୍ଧାଦିତ୍ୟ, ଉତ୍ତମ ମହାନ୍ତି କେମିତି, ଯେମିତିକି ଆପଣ କହିଲେ ଯେ ଆପଣ ଅଭିନୟ କରିଛନ୍ତି ବୁଦ୍ଧାଦିତ୍ୟ, ଉତ୍ତମ ମହାନ୍ତି ଆପଣଙ୍କର ବାପା ଚରିତ୍ରରେ ଥିଲେ, ଆପଣଙ୍କ ସ୍ୱପ୍ନ ତ ସାକାର ହେଇଥିଲେ।
ସେଥିରେ ମୁଁ ଯେତେବେଳେ ଅର୍ଚିତାଙ୍କୁ ବାହା ହଉଛି, ଆମର କନ୍ୟାଦାନ କରୁଛନ୍ତି, ମାନେ ବାହାଘର।
ସୁଟିଂ ସେଟ୍ରେ ବୁଦ୍ଧାଦିତ୍ୟ, ଉତ୍ତମ ମହାନ୍ତି କେମିତି କଥାବାର୍ତ୍ତା ହୁଅନ୍ତି?
ମୁଁ ବିଶ୍ୱାସ କରିପାର, ସେ ଗୋଟେ ଜ୍ୟାକେଟ ପିନ୍ଧିକି ପଳେଇ ଆସିବେ, ଏତେ ଷ୍ଟାଇଲିଶ ଦିଶୁଥିଲେ। ମୋର ଡ୍ରିମ୍ କମ୍ ଟ୍ରୁ ଥିଲା। ପ୍ରଥମ ଫିଲ୍ମରେ ଟିକି ମାଉସୀ ମୋର ମା ହେଇଥିଲେ। ଏଇ ଯୋଉ ଫଟୋ ଦେଖୁଛନ୍ତି, ଏଇ ଯୋଉ କେଶ, ଏଇ ଯୋଉ ରଙ୍ଗ, ମୁଁ ସବୁବେଳେ ପଚାରେ, ଉତ୍ତମ, ଆପଣଙ୍କ ମୁହଁଟା ଏତେ ଗ୍ଲେଜ କେମିତି କରୁଛି? 40 ବର୍ଷ ଅଛି ଲୋକଟାର ମୁହଁ ଗୋଟେ ହଳଦିଆ ଗ୍ଲେଜ, ୟେଲୋ, ଗହଳିଆ ବାଳ, ଭଏସ, ଫିଗର ଆଣ୍ଡ ସବୁଠୁ best Rajashree, he was not a trained actor. ଏଇଟା ଗୋଟେ ଉଦାହରଣ ଯେ ନଟ୍ ନେସେସରିଲି ଆପଣ ଟ୍ରେନିଂ ନେଇକି ଆକ୍ଟିଂ କରିବେ। ନା ଥିଏଟର କରୁଛନ୍ତି, ନା ଇନଷ୍ଟିଚ୍ୟୁଟ ଯାଇଛନ୍ତି, କିଛି ନାହିଁ। ବଟ୍ ସେ ଜାଣିଲେ କେମିତି? He was inborn, he was born to be a light in Hollywood and Bangla films. He was born for cinema. ବାତ ଖତମ।
ବିଲକୁଲ।
ଯାଦେବୀ ସର୍ବଭୂତେଷୁ ମୋର ଫେଭରେଟ ପକ୍କା। ଏନିୱେ, ଆପଣ ଯୋଉ କହିଲେ ପାଗଳ କରୁଛି ପାଉଁଜି ତୋର, ସବୁଠୁ ଭାବୁକ ମିଳନ ଥିଲା। ମାନେ କଥା ଆଜ ୟୁଜୁଆଲ ରୁମରେ ଖଟି, ପୁରୁଣା କଥା ପଚାରିବି, ମଜାଳିଆ କଥା କହିବି, ସମସ୍ତ ହସ ଖୁସି, ଖାଇବା ଆଣିବେ। ମୁଁ ଥରଟେ ଗୋଟେ ଯୋଉ ସିନ୍ ଟା ଥିଲା, ମୋର ବାହାଘର ହଉଛି ଅର୍ଚିତାଙ୍କ ସହିତ।
ଆଜ୍ଞା।
ସେ ଫିଲ୍ମଟା ଆଜି ଏତେ କ୍ଲାସିକ ହେଇଯାଇଛି। ମୁଁ କାନ୍ଧ ଉପରେ ହାତ ରଖିଲେ, ଆସି କାନ ପାଖେ ରହିଲେ, ଫୁଲ କଥା ରହିଲା, ଆଜି ସିନା ଫିଲ୍ମ ପାଇଁ କରୁଛୁ, ସତରେ ବି ମୁଁ ତୋ ବାହାଘର ଏମିତି ଠିଆ ହେଇଥିବି ନା। ସେ ବାହାଘର ହେଲା ନା ସିଏ ଅଛନ୍ତି। ପ୍ରତ୍ୟେକ ଶୋରେ ଦେଖା ହୁଏ, ଭାରି କଷ୍ଟ ଲାଗେ ଦେଖିକି ଯେତେବେଳେ ଚାଲିଲା ବେଳକୁ ତାଙ୍କର। ଏନିୱେ,
ବୁଦ୍ଧାଦିତ୍ୟ, ଆପଣ ବାବୁସାନଙ୍କ ସହିତ ଯୋଗାଯୋଗ କଲେଣି?
ତେଜ ଗୋଟେ ଆଉ ଗୋଟେ କଥା, ଗୋଟେ ଦେବୀ, ଗୋଟେ ସ୍ତମ୍ଭ, ଗୋଟେ ମାନେ ଦେବୀ ଭଳିଆ ତାଙ୍କ ପଛରେ ତାଙ୍କ ଶକ୍ତି ଦେଇ ଠିଆ ହେଇଥିଲେ। ସତରେ ତାଙ୍କ ନାଁ ବି ସେ ଅପରାଜିତା ଟିକି ମାଉସୀ। ଆଉ ଆମର ଏତେ ଘନିଷ୍ଠ, ମାନେ ମୁଁ ମଉସା ହେଇକି ମୁଁ ସୁପରଷ୍ଟାର ଘରେ କିଏ ସୁପରଷ୍ଟାର? ମାନେ ଆପଣ ଭାବିବେ ଆପଣଙ୍କ ଘରେ ଅମିତାଭ ବଚ୍ଚନ ପଶି ଆସିବେ, ଆପଣଙ୍କ ଘରକୁ ଧର୍ମେନ୍ଦ୍ର କିମ୍ବା ଆପଣଙ୍କ ଏଜ ଗ୍ରୁପରେ ଅକ୍ଷୟ କୁମାର ହବ କି ଅମୁକ ହବ। ସୋ ଯେମିତି ଲାଗିବ ଆପଣ ଘରେ ବୁଲୁଛନ୍ତି ଉତ୍ତମ ମହାନ୍ତି ମୋ ପାଇଁ ସିଏ ମତେ ଘରେ ମାଉସୀ ଗୋଟେ, ଆରେ ସେ ତ ମଉସା ମୋ ହିରୋ, ଆମେ ଉତ୍ତମ ଉତ୍ତମ ଡାକୁ। ଆମ ଘର ଶେଖ ବଜାରରେ ଥିଲାବେଳେ ଲେଟ୍ 70sରେ ମୁଁ ଶୁଣୁଥିଲି, ସେ ବାସନ୍ତୀ ହୋଟେଲରେ ରହୁଥିଲେ। ମୋଟରସାଇକେଲ ଧରିକି ଆସିଲେ, କହି ମାନିଅପା, ମତେ ରୁଟି ଆଉ ଭେଣ୍ଡି କି କଲରା ଭଜା ଦବ। ଦଗ ଦଗ ଗ୍ଲୋ କରୁଥିବେ। ଆଉ he was the first actor ଯିଏ ଫିଜିକ୍ ରଖିଥିଲେ। ସେ ଡମ୍ବେଲ ଦଣ୍ଡ ମାରୁଥିଲେ। He had a very impressive physique. ଆଉ ଭଏସ, ଆପଣ ଷ୍ଟୋରି ଶୁଣିବେ ତାଙ୍କ ବିଷୟରେ, ଗୋଟେ ଗୋଟେ ଚାରି ଚାରି ପେଜର ଡାଇଲଗ ସେ କହିଦଉଥିଲେ। ତ he somebody who I Odia, ଆଉ ମୋର ଅନୁରୋଧ ଯେ ଓଡିଆବାସୀ ଯଦି ସତରେ ତାଙ୍କୁ ଭଲ ପାଉଛନ୍ତି, ଇଣ୍ଡଷ୍ଟ୍ରି ଲୋକ, ମୁଁ ସଦାବେଳେ କହିଛି ପୁରୁଣା ଫିଲ୍ମ ଦେଖନ୍ତୁ। ଉତ୍ତମ ମହାନ୍ତିଙ୍କର ପୁରୁଣା ଫିଲ୍ମ ୟୁଟ୍ୟୁବରେ ଥୁଆ ହେଇଛି। ମୋ ମାଉସୀ ମହାଶ୍ୱେତା ରାୟଙ୍କ ସହିତ ଚମତ୍କାର ଫିଲ୍ମ କରିଛନ୍ତି, କଣ୍ଢେଇ, ୟା ଦେବୀ ସର୍ବଭୂତେଷୁ, ଅକୁହା କଥା। 2000 then shifted to character roles ସେତେବେଳେ।
ଯେଉଁ ଫିଲ୍ମକୁ ବୁଦ୍ଧାଦିତ୍ୟ ଯେତେ ଥର ଦେଖିଲେ ମଧ୍ୟ ସେତେ ଥର ଦେଖିବା ପାଇଁ ଇଚ୍ଛା ହୁଏ, ଉତ୍ତମ ମହାନ୍ତି ସେଭଳି ଫିଲ୍ମ ଭେଟି ଦେଇଛନ୍ତି ଅଲିଉଡକୁ। ବୁଦ୍ଧାଦିତ୍ୟ, ଉତ୍ତମ ମହାନ୍ତିଙ୍କ ବିଷୟରେ ଏ କଥା ବି ଉଠେ ଯେ ଯେତେବେଳେ ସିଦ୍ଧାର୍ଥଙ୍କ ଏରା ଆରମ୍ଭ ହେଲା 90s, ସେତେବେଳେ ଉତ୍ତମ ମହାନ୍ତି ଚାହିଁଥିଲେ ବି ହିରୋ ହେଇପାରିଥାନ୍ତେ, ହିରୋ ଭାବେ ଆହୁରି ନିଜର ଜର୍ଣ୍ଣିକୁ ଆଗେଇ ପାରିଥାନ୍ତେ, କିନ୍ତୁ ସେ ନୂଆ ପିଢିକୁ ବାଟ ଛାଡ଼ିଲେ ବୋଲି କୁହାଯାଏ।
ଆଜ୍ଞା,
ତାଙ୍କ ଭିତରେ ସେ ମହାନତା ଥିଲା।
ଗୋଟେ ଆଡୁ ବି ସତ କଥା ନିଶ୍ଚୟ। ସେଟା ସେ ସବୁବେଳେ ଏନକରେଜ କରି ଆସିଛନ୍ତି। ତାଙ୍କର କେବେ ଗୋଟେ ନଥିଲା କି କାହାକୁ, ସମସ୍ତଙ୍କୁ, କେତେ ଜଣ ସବୁ ଆର୍ଟିଷ୍ଟ ଆମ ଜେନେରେସନ ସମସ୍ତେ ଦାଦା ଦାଦା କହି ଡାକନ୍ତି। ମୁଁ ଦେଖିଛି ଗୋଟେ ଫ୍ୟାମିଲି ଫଙ୍କସନରେ, ମୁଁ ଆପଣଙ୍କୁ ଗୋଟେ ଫଟୋ ପଠେଇବି ଆଜି, ସ୍କୁଲରେ ଫର୍ଷ୍ଟ ଟାଇମ ମୁଁ ଗୋଟେ ଆମ ଫ୍ୟାମିଲି ଫଙ୍କସନ, ଉତ୍ତମ ଭାଇ ମୁଁ ବସିଛୁ, ଆଉ ମତେ ଲାଗୁଛି ଓଡିଶାରେ ଫର୍ଷ୍ଟ ଟାଇମ ଫର୍ଷ୍ଟ ହିରୋ ଯିଏ ରେବାନ, ଇମ୍ପୋର୍ଟେଡ ରେବାନ ପିନ୍ଧିଥିଲେ। He was always very well dressed. Anyway, Munna ଭାଇ ଯେତେବେଳେ ଆସିଲେ 92 93ରେ, ସେତେବେଳେ ଉତ୍ତମ ବାବୁ ବି ରଚନାଙ୍କ ସହିତ ଅଭିନୟ କରୁଥିଲେ।
ହିରୋ ହେଉଛନ୍ତି।
ତାପରେ ନ୍ୟାଚୁରାଲି ସେ ଦେଖିଲେ ଯେ କ୍ୟାରେକ୍ଟର ସ୍କ୍ରିପ୍ଟ ସେଇ ହିସାବରେ ଲକ୍ଷ୍ମଣ ରେଖାରେ ବଡ ଭାଇ ହେଲେ, ଧର୍ମ ନିକେତକୁ ଆସିଲେ। He was always the hero, but ସେ ଏମିତି ଚାହୁଁନଥିଲେ ଯେ ମୁନା କରୁଛି ବୋଲି, ମୁନା ଇଏ କରୁଛନ୍ତି ବୋଲି ମୁଁ ବି ବ୍ୟାଣ୍ଡ ୱାଗନ ଦେଇ ପାରିବି, ମତେ ବି ପ୍ରଡ୍ୟୁସର ଡାକି ଫୋନ କର, ମୁଁ କରିବି। ଆଚ୍ଛା, ତାଙ୍କର ମାନେ ଗୋଟେ ଇଗୋ ବି ନଥିଲା। He used to call producers ଯେ ଭାଇ, ନେକ୍ସଟ ପିକ୍ଚର କଣ ହଉଛି? କର୍ମଯୋଗୀଟା ତ ସେଇ ଯୋଉ ଥିଲା ତାଙ୍କର ସେଟା he was ମାନେ ସେମିତି ବି ନୁହଁ ଯେ ମୁଁ ଘରେ ବସିଛି, ନୂଆ ପିଢି ଆସିଲେ ଘରେ ବଜାଏ, ବେଗ୍ ଟୁ ଡିଫର। ତାଙ୍କୁ କାମ ବହୁତ ପସନ୍ଦ। ଆଣ୍ଡ ଆଉ ଗୋଟେ କଥା ରାଜଶ୍ରୀ କହୁଛି, ଓଡିଆ television industry the first superstar ଯେ ଛୋଟ ପର୍ଦ୍ଦାକୁ ଗଲେ ଟେଲିଭିଜନକୁ, ହାଇଦ୍ରାବାଦରେ ଇଟିଭିରେ ପଣତ କାନି ଇତ୍ୟାଦି, ସେ ଛୋଟ ପର୍ଦ୍ଦାର ଦୂରଦୃଷ୍ଟି ଦେଖିପାରୁଥିଲେ। ଏବେ ସମସ୍ତେ ଛୋଟ ପର୍ଦ୍ଦାରେ ଆସୁଛନ୍ତି। ସେ ବଚ୍ଚନ ଆଗରୁ ବି ଆସୁଥିଲେ।
ଟ୍ରେଣ୍ଡ ସେଟର ମଧ୍ୟ ଥିଲେ। ଆପଣ ଏହା କହୁଛନ୍ତି ଯେ ଗୋଟେ ବଡ ଅଭିନେତା ବଡ ପରଦାରେ ଲେଖୁ, ଯାହାକୁ ଲୋକେ ଦେଖୁଛନ୍ତି ଅନେକ ବର୍ଷ ଧରି, ସେ ଛୋଟ ପରଦାକୁ ଯିବା, ରିସ୍କ ନବା, ଅର୍ଥାତ୍ ସେ ଟ୍ରେଣ୍ଡ ସେଟର ଥିଲେ।
ଆଜ୍ଞା ହଁ, ସବୁବେଳେ ତ ରିସ୍କ ଥାଏ, କିନ୍ତୁ କଣ କରିବା, ଗୋଟେ କାମ ପୁଣି ଥାଏ। ଦେଖନ୍ତୁ, ସେତେବେଳେ ବଚ୍ଚନ ସାହେବ ଜଷ୍ଟ ଆସିଥିଲେ ବୋଧେ 2000 ଇଏରେ, ସମସ୍ତେ ଇଏ କରୁଥିଲେ। ବଟ୍ ଉତ୍ତମ ବାବୁ ଟିକି ମାଉସୀ ଯେତେବେଳେ ଗଲେ ତ ସେଟା ଆଉ ଗୋଟେ ହେଇଗଲା। ତାପରେ ମିହିର ଭାଇ ଜଏନ୍ କଲେ, ଅନ୍ୟ ବଡ ବଡ ଆର୍ଟିଷ୍ଟ ହେଲେ। ମୁଁ ବି ରିଆଲିଟି ଶୋରେ ବହୁତ ଅର୍ଲି ଗଲି 2011ରେ, ଆପଣ କି ଐତିହାସିକ ଶୋ ସାଧବ ବୋହୂରେ। ମୋର ମନେ ଅଛି, ଉତ୍ତମ ଅଙ୍କଲ ଫୋନ କରିଥିଲେ ମତେ, କହିଲେ, ବାବୁରେ, ସାଧବ ବୋହୂ ଏଇ କଥା ବୋଧେ, ମୋର ଅମୁକ କେମିତି ଯିବ, ଟିକେ ଅଡିସନ କେମିତି? ମୁଁ କହିଲି, ମୋ କେମିତି ଲାଗୁଛି ନା ବଢିଆ ଲାଗୁଛି। ମୁଁ ମଜାରେ ପଚାରେ ନୁହେଁ, ଜେନୁଇନଲି ପଚାରେ। ମୁଁ ସେ କଥା ଛାଡ଼ନ୍ତୁ ଆଜ୍ଞା, କୁହନ୍ତୁ ମୁଁ ଉତ୍ତମ ମହାନ୍ତି ଦିଶୁଛି କି ନାହିଁ? ଦେନ୍ ଲୋଫର ଫିଲ୍ମରେ ମତେ ସେ ରିକ୍ୱେଷ୍ଟ କଲେ ଗୋଟେ ଗେଷ୍ଟ ଆପିୟରାନ୍ସ କରିବା, which became a huge hit. Police ଡ୍ରେସରେ ବାହାରିଲି, କହିଲେ, ମୁଁ କହିଲି, ମୁଁ ଉତ୍ତମ ମହାନ୍ତି ଦିଶୁଛି କି ନାହିଁ? ଉତ୍ତମ କହିଲେ, ତୁ ମୋଠୁ ଭଲ ଦିଶୁଛି ବାବା। ତ ମୁଁ କହିଲେ ଆଜ୍ଞା ସରିବନି, what a man he was, and he ସେ ଅମର ରହିଲେ। ସେ ଅମର, ସେ ମୋ ଲାଇଫରେ, ମୋ ଜୀବନରେ ତ ଗୋଟେ ଅମର ବ୍ୟକ୍ତି ଚାଲିଗଲା।
ନିଶ୍ଚୟ।
ମୁଁ ଏପର୍ଯ୍ୟନ୍ତ କାହିଁକି ଭେଦ ହେଇନି, କାରଣ ରେଜିଷ୍ଟର ହବ।
70 ଦଶକର ଶେଷ ଆଡକୁ ଏତେ ଚାର୍ମିଂ, ଏତେ ଷ୍ଟାଇଲିଶ ଆକ୍ଟର ଓଡ଼ିଶା ପାଇବ ବୋଧହୁଏ ପାଇନଥିଲା ଏବଂ ସେଥିପାଇଁ ତାଙ୍କର ଯାତ୍ରା ବି ଅବିସ୍ମରଣୀୟ ହୋଇ ରହିବ। ଲମ୍ବା ସମୟର ଅଲିଉଡରେ ହିରୋ ଭାବେ ଯାତ୍ରା ହେଉ, ଯେକୌଣସି ଭୂମିକା ହେଉ, ଯାହାକୁ ଖୁବ୍ ଭଲରେ ନିର୍ବାହ କରିଛନ୍ତି ଉତ୍ତମ ମହାନ୍ତି। ଆଜି ତାଙ୍କ ଆବର୍ତ୍ତମାନରେ ନିର୍ବାକ ହୋଇଯାଇଛି ସାରା ଓଡ଼ିଶା। ବୁଦ୍ଧାଦିତ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟିବା ପାଇଁ। ବୁଦ୍ଧାଦିତ୍ୟ ମହାନ୍ତି ଅଭିନେତା, ଯିଏକି ଉତ୍ତମ ମହାନ୍ତିଙ୍କ ବିଷୟରେ କହୁଥିଲେ ଏବଂ ଯାହାଙ୍କର ଆଇଡିଆଲ ଉତ୍ତମ ମହାନ୍ତି, ଯାହାଙ୍କ ପରି ସେ ହେବାକୁ ଚାହାନ୍ତି, ଯାହାଙ୍କ ସହିତ ଅଭିନୟର ସୁଯୋଗ ପାଇଛନ୍ତି, ଯାହାଙ୍କର ଖୁବ୍ ନିକଟତର, ସେ ମଧ୍ୟ କହୁଥିଲେ ଯେ ଉତ୍ତମ ମହାନ୍ତି ହେଉଛନ୍ତି ମାଟିର ମଣିଷ, ଯାହାଙ୍କ ଭିତରେ ମାନବିକତା, ବିବେକ କିଭଳି ରହିଛି ଏବଂ କେଉଁଭଳି ଭାବେ ମେଗାଷ୍ଟାରର ଅହଙ୍କାର କେବେ ଚଢି ନାହିଁ ତାକୁ ବା ସେ ଫିଭରରେ କେବେ ଉତ୍ତମ ମହାନ୍ତି ନିଜକୁ ଛୁଇଁବାକୁ ଦେଇନାହାନ୍ତି, ସେ ନେଇ ମଧ୍ୟ ଆମେ ଶୁଣୁଥିଲେ ବୁଦ୍ଧାଦିତ୍ୟଙ୍କ ଠାରୁ। ତେବେ।